ଧଣ୍ଡ ପଇଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଶିଛି।
ହଁ।
ତୁ ସତ କହୁଛୁ?
ହଁ ଆଜ୍ଞା, ମୁଁ ଦେଖିଲି ତା ଲାଞ୍ଜଟାକୁ ସଲ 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 କରୁଥିଲା।
ଆରେ ତନେଇ, ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ଆଜ୍ଞା। ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡିବ।
ଯେ ବାହାର କରିବୁ ଯେ ଟିକେ ଦେଖିକି ବାହାର କରିବୁ, ନହେଲେ ତା ହାତକୁ କାମୁଡି ଦବ।
ହଁ। ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି। ହଁ।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ତନେଇ, ଆରେ ସେଇଟା ତୋତେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା। ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି।
ହଁ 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 ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ତନେଇ, ସେ ଯେକୌଣସି ଜିନିଷ ହଉନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତୁ ତାକୁ ଟିକେ ସଫା କରିଦେ।
ଆଜ୍ଞା। ହଁ। ନାଇଁ ଆଜ୍ଞା, ହବନି। ସୁମି ଆଇଲେ ୟାକୁ ସଫା କରିବ।
କାଇଁ, ତୁ କଣ ବରତନ ନଉନୁ?
ମୁଁ ବରଦାନ ନଉଛି?
ହଁ,
ହେ ଶାଳୀ ମାଇକିନା ଫୁଲା ଫାଙ୍ଗାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜିଠାରୁ ତାକୁ କାମରେ ଲଗେଇଦେବି।
ତାହେଲେ ତୁ ଗୋଟେ କାମ କରେ, ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
କଣ? ହଁ। ହଁ ଆଜ୍ଞା।
କି ଖାଲି ବାପା, ଖାଲି ବାପା ମ, ହେ ଖାଲି ବାପା, ମଲା ମଲା, ଏ ବାଡ଼ିଖିଆକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ୟାକୁ କଣ ମୋ ଡାକ ଶୁଭୁନି ନା କଣ? ଏ କି ଶାନ୍ତି,
ହଁ ଝିଅ।
ଏଠି ଶାନ୍ତି, ଏଠି ହଉଛି।
ହଁ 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 ହଁ
ହେ କି ଶାନ୍ତି, ତମେ ମୋର ତାଙ୍କୁ ଦେଖିଛ କି?
ହଁ। ଆରେ କାହା କଥା କହୁଛୁ?
ଶାନ୍ତି, କଣ ଜାଣିପାରୁନାହାନ୍ତି କି?
ହଁ, ସେଇ ତନେଇ କଥା କହୁଛୁ କି? ତ ତନେଇ କଥା?
ହଁ ଶାନ୍ତି, ମାନେ ମୋ ଗେରସ୍ତ କଥା କହୁଛି।
ହଁ, ତାହେଲେ ସେ ତନେଇ ସେ ଉପର ସିଆଡେ ଗଲା, ଟିକେ ଡାକିଲୁ ଡାକିଲୁ।
ହଁ। ହଉ ଶାନ୍ତି, ତାହେଲେ ମୁଁ ଦେଖୁଛି।
ହଁ ହଁ, ଟିକେ ଦେଖ ଦେଖ ଦେଖ।
ହେ କି ଖାଲି ବାପା, ଖାଲି ବାପା ମ, ହେ ଖାଲି ବାପା, ଖାଲି ବାପା, ମଲା ମଲା। ହେ କି ଶାନ୍ତି, ମୋ କବାଟ କଣ ବନ୍ଦ ହେଇଛି?
ହଁ ଝିଅ। କବାଟ ବନ୍ଦ ଅଛି?
ହଁ ଶାନ୍ତି।
ଆଉ ଟିକେ କବାଟ ବାଡା ବାଡା ବାଡା, ଫିଟେଇ ଭଗା କବାଟ।
ହଉ ଶାନ୍ତି, ମୁଁ ବାଡଉଛି। ଖାଲି ବାପା,
ଆବେ କିଏ ବେ?
ଖାଲି ବାପା, ଖାଲି ବାପା।
ଆବେ କିଏ ସେ? ମୋ କବାଟ ଏତେ ଜୋରରେ ବାଡଉଛି, ପତଳା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗି ଯିବ।
ଶାନ୍ତି, ଶାନ୍ତି, କେହି ହେଲେ ଶୁଣୁନାହାନ୍ତି।
ହଁ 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 ହଁ, ଆଉ ଟିକେ ଡାକ ଡାକ।
ଶାନ୍ତି, ଯାଉଛି ଜୋର ସେ ଡାକିବି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ
ଖୋଲା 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 ଖୋଲା।
ଖାଲି ବାପା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ତମେ ଯଦି ମୋର ଧରମ ଭାଇ, କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ଖୋଲ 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 ଖୋଲ।
ଶାନ୍ତି, ଏ କଣ କବାଟ ଖୋଲୁନାହାନ୍ତି?
ହଁ ଝିଅ। ତୁ ଗୋଟେ କାମ କରେ ଝିଅ, କବାଟ ଭାଙ୍ଗିକି ପଶି ଯା, ନହେଲେ ରାତି ଯାକେ ତୋତେ ବାହାରେ ମଶା ଖାଇଯିବେ।
କଣ କହିବି ସାର୍? ହଁ ଶାନ୍ତି, ସତ କଥା କହୁଛ। ଯାଉଛି କବାଟକୁ ଭାଙ୍ଗିକି ପଶିଯିବି।
ଏ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି।
କବାଟ ଖୋଲୁଛ ନା ନାଇଁ? କିଏ ଅଛ?
ଏ ରହ, ଏ ରହ।
କବାଟ ଖୋଲ, କବାଟ ଖୋଲ।
ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିନି।
ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାହିଁ ଦିଶୁନାହାନ୍ତି?
ଆରେ ଟିକେ ଦେଖ।
କୋଉ ପଟେ?
ଆରେ ଦେଖିଲୁ?
ହଁ ଆଜ୍ଞା, ଦିଶିଲା ଆଜ୍ଞା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ହଁ ହଁ ହଁ,
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟା ପଶିଛି।
ହଁ ହଁ, ଦେଖେ ଦେଖେ ଦେଖେ। ଆରେ ଦେଖିଲୁ?
ହଁ ଆଜ୍ଞା, ଅଙ୍ଗନବାଡି ଦିଦି।
ଆରେ କଣ ଦେଖିଲୁ? ଅଙ୍ଗନବାଡି ଦିଦି?
ହଁ ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି ଆଜ୍ଞା।
ତୁ ସତ କହୁଛୁ? ଆରେ ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ? ତାହେଲେ ତୁ ଗୋଟେ କାମ କରେ, ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
କଣ ହେଇଠି ଅଙ୍ଗନବାଡି ଦିଦି? ବେ ନାଇଁ, ଇଏ ଅଙ୍ଗନବାଡି ଦିଦି ନୁହଁ।
ଅଙ୍ଗନବାଡି ଦିଦି କୋଉ ଆଡୁ ଦେଖାଯାଉଥିବ ଅଙ୍ଗନବାଡି ଦିଦି ଭଳିଆ।
ନାଇଁ, ମୁଁ ଭାବିଲି ତୁ ଅଙ୍ଗନବାଡି ଦିଦି ବୋଲି। ଆରେ ହେ ଶାଳୀ ମାଇକିନା ଘରେ
ବାକି ସାଆନ୍ତି, ସାଆନ୍ତି, ତମେ ଗୋଟେ କଥା ଜାଣିଛ?
ହଁ ଝିଅ। ଆରେ କୋଉ କଥା?
ଗୋଟେ ବଡ କଥା ପାଶୋରି ଯାଇଛି।
ଆରେ କଣ ହେଇଛି ସେ କଥାଟା?
ସାଆନ୍ତି,
ହଁ
କଣ
ସାଆନ୍ତି, ଦେଖିଲ ନା, ମୁଁ କେତେ ଯାଏ ବିସ୍କୁଟ କରିବାକୁ ଭୁଲି ଯାଇଛି।
ଆବେ କଣ ସମୁଦ୍ରର ଢେଉ ଆଇଲା ଭଳିଆ ମାରି ଆଉଛୁ?
ତମକୁ ବିସ୍କୁଟ ହଉଛି,
ବିସ୍କୁଟ ନା ଚକୋଲେଟ ହଉଛି? ନା ବିସ୍କୁଟ ହେଲେ ଦେଖି ଆଉ ଥରେ ହେଲୁ, ଆଉ ଥରେ ହେଲୁ। ଏ ଆମେ ଫୁଲ ଏଇଠି ଏ ସାତେ ବିସ୍କୁଟ କୁରୁକୁରି ହଉଛି। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ?
ତମେ କଣ ଜାଣିନା ମୁଁ ଆମ ଗାଁକୁ ଯାଇଥିଲି ବୋଲି?
ଗାଁକୁ ଯାଇଥିଲୁ, ଏ ସାତ ମାନଙ୍କ କାମ କରିବ କିଏ?
ହଁ, ମୁଁ କରିବିନି, ତମେ କରିବ।
କଣ ମୁଁ କରିବି?
ହଁ, ମୁଁ କରିବିନି,
ତୁ କରିବୁ, ତୁ କରିବୁ, କରିବୁ, କରିବୁ।
ମୁଁ କରିବିନି, କରିବିନି, କରିବି।
ଆଲୋ କେତେ ଦେଖାଉଚ ତୋର ତିଳେ ହେଲେ ଟିକେ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର। ଶୁଣ ଲୋ ଦୋଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ରଜ କିଲୋ।
ଆରେ ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜକ ଆରେ ରଜକରେ ପୋଡୁ ତୋର ଏଇ ପୋଡା ମୁହଁ।
ତୁମେ ବାପ ଘର ଗଲୁ ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ? ରଜ କିଲୋ।
ଶାନ୍ତି, ଶାନ୍ତି, ଦେଖିଲଣି ଏ ବାଡ଼ିଖାର ନା ମୋ ଶାଢୀ ଉପରେ ନଜର ପଡ଼ିଲାଣି।
ହଁ ଝିଅ।
ଶାଢୀ କୋଉଠୁ ଆଣିଲୁ କହ, କହ।
କହିବି, ମୋହର ଧରମ ଭାଇ ଯାଇଥିଲା ଡାକା ନଗର, ସେହି ରଜକ ଆରେ ରଜକରେ ଶାଢୀ ଆଣିଥିଲା ମୋର ପାଇଁ।
ଜନ ପଡ଼ିଗଲା ସେହି ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରିଯା। ବଡ ଲୋକ ବୋଲି ସେହି କେତାକୁ ଭରସି କହିବେ ନାହିଁ ରଜ କିଲୋ, ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ଏ ଦନେଇ ଦନେଇ ଦନେଇ, ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ?
ଖାଲି ମାଇକିନାର ଏରିଆ ଫଟେଇଦେଲି,
ଆରେ ଦେଖ ଦେଖ, ଝିଅଟା କେମିତି କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ମୋ ଆଗରେ ଜବାବ ଦଉଛୁ, ମତେ ଚିହ୍ନିନି
ରହରେ ବାଡ଼ିଖିଆ, ଯାଇକି ରାମଚନ୍ଦ୍ରଙ୍କ ଆଗରେ ସବୁ କଥା କହିବି।
କଣ? ତୁ ଏ କଥା ରାମଚନ୍ଦ୍ରକୁ କହିବୁ?
ହଁ ହଁ, କହିବି।
ଏ ଜମା ଯା ସୁମି, ରହିଯା, ବ୍ରେକ ମାରେ, ଏ ରହିଯା ସୁମି। ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣା ନା, ସେ ଭାରି ସାଂଘାତିକ ଲୋକ। ସେ ଯଦି ଏ କଥା ଜାଣିବେ, ତାଙ୍କ ବାରି ପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ପଳେଇବ।
ହେ ଭଗବାନ, ସାଥୀ
ଆମ୍ବୁଲାନ୍ସ ଡାକିଦିଏ ହେଲେ ଝିଅ, ଆମ୍ବୁଲାନ୍ସ ଡାକିଦିଏ।
ସାଥୀ, କଣ କରିବି କିଛି ବି ଜାଣିପାରୁନି।
ହଁ।
କଣ କରିବି ଏବେ? ହେ ଖାଲି ବାପା, ଖାଲି ବାପା, ତମେ ଉଠି ପଡ, ମୁଁ କିଛି କହିବିନି କାହାକୁ।
ଚୁପ୍।
କଣ ହେଲା ଖାଲି ବାପା? ତମର ଯଦି କଣ ଏଇନୁ ହେଇଯାଇଥାନ୍ତା, ମୁଁ କଣ କରିଥାନ୍ତି କହିଲ?
ନାଇଁ, କିଛି ହବନି ମୋର। ତୋ ଭଳିଆ ଗୋଟେ ସୁନ୍ଦରିଆ ଛାଡି ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ଏବେ ଚାଲ ଯିବା, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ନା ନା, ମୁଁ ଜମା
ଯିବୁନି?
ନା
ଆଉ କଣ କଲେ ଯିବୁ?
ଯିବି।
କଣ କଲେ?
ମୋର ଦୁଇଟା ସର୍ତ୍ତରେ ରାଜି ହେବାକୁ ପଡିବ।
ତୋର ଫେରେ ସର୍ତ୍ତ ଅଛି?
ହଁ, ତମେ 100 ଥର କାନ ଧରିକି ବସ ଉଠ ହବ, ତାପରେ ମତେ ଗଲା ବେଳକୁ କାଖ କରିକି ସାଙ୍ଗରେ ନେଇକି ଯିବ।
କୋଉ ସର୍ତ୍ତ? ହଁ, ତତେ କାଖ କରିବି ନା ନାଉ କରିବି?
କାଖ କରିବ,
ଆରେ ବାବା, କି ପିଲାଟିଏ ହଉଛି ରେ।
ନହେଲେ ଯିବିନି।
ହଉ, ତୋ କଥା ହବ। ଏବେ ଗଣତିଟାକୁ ଆରମ୍ଭ କରିବା ଆଗ। 1 25।
25 କଣ? 1ରେ 25, 1 ପରେ 25 କି?
କେତେ? ଆଉ କେତେ?
2।
2। ମୋର ମନ ପଡୁନି। 2 99। କେତେ ଭୁଲ ହେଲା କି? 99। ତା ପାଖକୁ 100 ହବ।
ନା ନା ନା, 2 ପରେ 3।
ଆଉ କେତେ? 3। ଆବେ ଏଇଟା କଣ କମ୍ପ୍ୟୁଟର ଧରିକି ବଇଛି ନା କଣ? 212 ହେଇଗଲା।
ନାଇଁ ନାଇଁ, ଆଉ ଜମା ନୁହଁ।
ହଉ, ଏବେ ଚାଲେ ଯିବା ତୋଠୁ।
ମୁଁ କହିଥିଲି ନା ମତେ ଗଲା ବେଳକୁ କାଖ କରିକି ନେଇକି ଯିବ।
କଣ ଦେ ମାଇଲା, ତେତେ ଟେକିବି।
ହଁ, ମତେ କାଖ କରିକି ନେଇକି।
ହଉ, ତୁ ୟାକୁ ଧର, ମୁଁ ତେତେ ଧରିବି।